ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପ୍ରିୟା କର। ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପ୍ରିୟା କର। ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପ୍ରିୟା।
ତ ସଜ୍ଜନ ମାନେ, ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ ଅନେକ ଲୀଳା କରିଛନ୍ତି। ଅନେକ ଲୀଳା କଲା ପରେ ଆସ୍ତେ ଆସ୍ତେ ବଡ଼ ହେବା ପାଇଁ ଲାଗିଛନ୍ତି। ଯେତେବେଳେ 5 ବର୍ଷର ଉପନୀତ, ସେତେବେଳେ ଗୁରୁକୁଳ ଆଶ୍ରମକୁ ଯାଇଛନ୍ତି ବିଦ୍ୟା ଶିକ୍ଷା କରିବା ପାଇଁ। ଏବେ ତ ଗୁରୁକୁଳ ଆଶ୍ରମ ଆଉ ମା ମାନେ ନାହିଁ, ଅଛି? ଗୁରୁକୁଳ ଆଶ୍ରମ କ'ଣ ନା, ଯେତେବେଳେ ପିଲାଟା ପ୍ରାପ୍ତବୟସ୍କ ହେଉଥିଲା, ବିଦ୍ୟା ଶିକ୍ଷା କରିବାର ବୟସ ଯେତେବେଳେ ଆସୁଥିଲା ପିଲାଟିର, ସେତେବେଳେ ବାପା ମା ନେଇକରି ଗୁରୁକୁଳ ଆଶ୍ରମରେ ଛାଡ଼ି ଦେଉଥିଲେ। ତାର ବିଦ୍ୟା ସମାପ୍ତି ପରେ ସେ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଥିଲା। ଏହାକୁ କୁହାଯାଏ ଗୁରୁକୁଳ ଶିକ୍ଷା। ଆପଣ ଦେଖିବେ ସଂସ୍କୃତି ଦୁଇ ପ୍ରକାରର ମା ମାନେ, ଗୋଟେ ହେଲା ରାମ ସଂସ୍କୃତି ଆଉ ଗୋଟେ ହେଲା ରାବଣ ସଂସ୍କୃତି। ରାମଙ୍କ ସଂସ୍କୃତିରେ ଗୁରୁ ପରମ୍ପରା ଆଜ୍ଞା କ'ଣ ଥିଲା ନା, ରାମ ଯାଇଥିଲେ ଗୁରୁଙ୍କ ଘରକୁ ବିଦ୍ୟା ଶିକ୍ଷା କରିବା ପାଇଁ। ରାବଣ ସଂସ୍କୃତି, ରାବଣ ଘରକୁ ଆସୁଥିଲେ ଗୁରୁ ପାଠ ପଢ଼ିବା ପାଇଁ। ବୁଝା ପଡୁଛି ନା ନାଇଁ? ଏବେ କ'ଣ ଚାଲିଛି? ଏଭଳି ଗୋଟେ ଟ୍ୟୁସନ ସାର୍ ହେଲା, ଆର ଭଳି ଆଉ ଗୋଟେ ସାର୍ ଆମ ଘରକୁ ଆସୁଛନ୍ତି। ଗୋଟେ ଦିନ ଆବସେଣ୍ଟ ହେଲେ ଗୋଟେ ଦିନରେ ପଇସା କାଟ କଟା ହବ ସେଠି। ତାହେଲେ ଏବେ କ'ଣ ଚାଲିଛି, ରାମ ସଂସ୍କୃତି ନା ରାବଣ ସଂସ୍କୃତି? ତ ସଜ୍ଜନ ମାନେ, କହିବାର ଉଦ୍ଦେଶ୍ୟ ଗୁରୁ ଭକ୍ତି ଆମ ମନ ଭିତରେ ନାହିଁ। ପିଲାବେଳେ ପଢ଼ିଥିଲି ଭାଇ, ମନବୋଧ ତ ସେ ମନେ ପଡ଼େ ପଦେ କ'ଣ କହିଲେ, ଗୁରୁ ଗୋବିନ୍ଦ ନାମ ତୋଣ୍ଡେ ନଜର,
ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ଧର,
ଗାଡ଼େ ମଜିଣ କେତେ ପାପ ତ କର ଯେ,
ପାପ କର। ଶ୍ରୀ ରାମ ଜୟ ରାମ, ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ସୁନ୍ଦର ଶ୍ୟାମ।
ଚରଣ ବେଡ଼ିଛି ସିନା ଚୌରାଶି।
ତମ ବେଡ଼େ
ହେଇଯିବ।
ଚୌରାଶି
ସେ ତ ଲଗା ନୀଳ ଗିରିବାସୀଙ୍କୁ
ରାମ ଜୟ ରାମ, ଜୟ ଜୟ ରାମ, ଜୟ ରଘୁନନ୍ଦନ, ଜୟ ଘନଶ୍ୟାମ।
ଜଗନ୍ନାଥ ସ୍ୱାମୀ କି ବୋଲେ ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ଧରୁ, ଗାଡ଼େ ମଜିଣ କେତେ ପାପ ତୁ କରୁ।
ଜୟ।
ଗୁରୁ ଭକ୍ତି ମନ ଭିତରେ ନାହିଁ, ସେଟା କଥାକୁ ନବାନି, କଥାକୁ ଆଗକୁ ନବା। ତ ଗୁରୁକୁଳ ଆଶ୍ରମରେ ବିଦ୍ୟା ସମାପ୍ତି କରି ଫେରିବା ପରେ ଯେତେବେଳେ 12 ବର୍ଷରେ ଭଗବାନ ଉପନୀତ, ଆଜି ହଠାତ୍ ଆସି ପହଞ୍ଚିଲେ କିଏ ନା ବିଶ୍ୱାମିତ୍ର ମହାମୁନି।
ଭଜ ମନ ରାମ ସିୟା ରାମ ସିୟା ରାମ।